କାଟୁ କରୁନି କି ତାଗିଦ? ତହସିଲ ଅଫିସକୁ ଆସୁଥିବା ଜନତାଙ୍କୁ ଭିଆଇପି ଟ୍ରିଟ୍ କରିବାକୁ ତାଗିଦ କରି ଆସୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝର ଆନନ୍ଦପୁର ସବ୍ ଡିଭିଜନର ତହସିଲଦାର କିନ୍ତୁ ଏହାକୁ ମାନି ନାହାନ୍ତି। ବାବୁ ବସିବେ ଚେୟାରରେ, ଠିଆ ହୋଇ ଗୁହାରି କରିବେ ଜନତା। ବାବୁ ପିନ୍ଧିବେ ଜୋତା, ଖାଲି ପାଦରେ ଯିବେ ଜନତା। ଏଭଳି କିଛି ଫରମାନ ଲେଖି କାନ୍ଥରେ ଛାପି ଦେଇଥିଲେ ଆନନ୍ଦପୁର ସବ୍ ଡିଭିଜନର ତହସିଲଦାର ଅଭୟ କୁମାର ସ୍ୱାଇଁ। ନୋଟିସ୍ ବୋର୍ଡରେ ଲେଖା ହୋଇଥିଲା, ତହସିଲଦାରଙ୍କ ଚାମ୍ବର ଭିତରକୁ ଚପଲ ପିନ୍ଧି ଯିବା ମନା। ବାହାରେ ଚପଲ ରଖିକି ମନ୍ଦିର ଭିତରକୁ ପ୍ରବେଶ କଲା ପରି ତହସିଲଦାରଙ୍କ ଚାମ୍ବର ଭିତରକୁ ପ୍ରବେଶ କରିବ। ଭିତରୁ ଚୌକି ମଧ୍ୟ ବାହାର କରିଦିଆଯାଇଥିଲା। ଯିଏ ଯାଉଥିଲେ ଛିଡ଼ା ହୋଇ ରହୁଥିଲେ। ହେଲେ ବାବୁଗିରି ଖବର ପହଞ୍ଚିଥିଲା ଭୁବନେଶ୍ୱରରେ। ତହସିଲଦାର ଅଭୟ କୁମାର ସ୍ୱାଇଁ ଏଭଳି ଆଚରଣ ସମ୍ପର୍କରେ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ଭବିଷ୍ୟତରେ ଯେପରି ଏହା ରିପିଟ୍ ନ ହେବ ସେ ନେଇ ଚେତାଇ ଦେଇଛନ୍ତି ସୁରେଶ ପୂଜାରୀ।
ତାଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ, ଜିଲ୍ଲାପାଳ ଏମାନେ ସାଙ୍ଗରେ ମୁଁ କଥା ଲାଗିଥିଲି। ଏବେ ଆପଣ ଯାଉନାହାନ୍ତି, ଘସିପୁରା ତହସିଲଦାରଙ୍କର ବାହାରେ ଜୋତା ରଖିବାଟା ବନ୍ଦ ହେଇଗଲାଣି, ଭିତରେ ଚୌକି ପଡ଼ିଲାଣି। ଯେଉଁମାନେ ଯାଉଛନ୍ତି ଚୌକିରେ ବସୁଛନ୍ତି ଜୋତା ପିନ୍ଧିକିରି। ଓଡ଼ିଶାର ପ୍ରଶାସନରେ ଏରୋଗେନ୍ସର ସ୍ଥାନ ନାହିଁ, ଗର୍ବର ସ୍ଥାନ ନାହିଁ, ଅହଙ୍କାରର ସ୍ଥାନ ନାହିଁ। ନମ୍ରତା ସମସ୍ତଙ୍କର ଆଚରଣ ହେବା କଥା।
ସେପଟେ ବିଭାଗୀୟ ମନ୍ତ୍ରୀଙ୍କ ତାଗିଦ ପରେ ହଟିଛି ଜୋତା ପିନ୍ଧି ପ୍ରବେଶ ମନା ପୋଷ୍ଟର। ତହସିଲଦାରଙ୍କ ଚାମ୍ବରରେ ଲୋକଙ୍କ ପାଇଁ ପଡ଼ିଲା ଚେୟାର। ଲୋକେ ଆଜି ଜୋତା ପିନ୍ଧି ଚାମ୍ବର ଭିତରେ ଆଲୋଚନା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଗୋଟିଏ ଦିନ ପୂର୍ବରୁ ମୁଁ ଯାହା କରିଛି ଠିକ୍ କରିଛି, ଆପଣ ଉପରସ୍ଥ ଅଧିକାରୀଙ୍କୁ ପଚାରନ୍ତୁ ବୋଲି ଚଢ଼ା ଗଳାରେ କହୁଥିବା ତହସିଲଦାରଙ୍କ ସ୍ୱର ନରମି ଯାଇଛି। ସେପଟେ ଘଟଣାର ବିଚାର କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ରିପୋର୍ଟଟା ବିଷୟରେ ମୁଁ ପୁରା ଡିଟେଲ ଦେଖିନି ହେଲା। ଅଫିସିଆଲି ମୁଁ ଗୋଟେ ଦେଖୁଛି କ'ଣ ହେଇପାରିବ, ଆଉ ଯଦି ସେମିତି ହେଇଛି that should not be there. ଦେଖିବା ଆମେ, ତାପରେ ବିଚାର କରିବା କ'ଣ ହେଇପାରିବ।
ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାର ଦେଇ ସୁରେଶ ପୂଜାରୀ କହିଥିଲେ, ଅନେକ ତହସିଲଦାର ସାହେବ ବନିଯାଇଛନ୍ତି, ଯାହାର ଉଦାହରଣ ହେଉଛି ଘସିପୁରା ତହସିଲଦାର ଅଭୟ କୁମାର ସ୍ୱାଇଁ। ତେବେ ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ ପରେ ଟ୍ରାକକୁ ଆସିଛନ୍ତି ତହସିଲଦାର। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।